ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ନିହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ପାବକ। କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ, ନିଏ ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟିଯାଏ ଓଡ଼ିଆର ସାହସ ବଳ, ଫାଟିଯାରେ ଛାତି ତୁରେ ହେଇ ଦିଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବ ଆଜି ଭକ୍ତ। ଭକତର ଆତ୍ମା ତୁହି, ତୁ ପରା ଜୀବନ ଧନ। କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ? ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ମେଣ୍ଟିଗଲା ଲାଗେ ସତେ ଚାତକ ଶୋଷ। ରଙ୍କୁଣା ହାତରେ ଆଜି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନର ଏଇ ମହାମନ୍ତ୍ର।
ଦ୍ୱାରା, ଆମ୍ଭମାନଙ୍କର ଦ୍ୱାରା ଯଦି କିଛି ଦୋଷ ତ୍ରୁଟି ଥାଏ, ନିଜର ସନ୍ତାନ ସନ୍ତତି ମନେ କରି ସମସ୍ତ ଦୋଷ ତ୍ରୁଟି କ୍ଷମା କରିବା ହେବ। ଗତଃ ସୂଚନା ନାସ୍ତି। ବର୍ତ୍ତମାନସ୍ୟ କାଳେନ କରୁଣାମୟୀ କୃପାମୟୀ ପୁନଶ୍ଚ ଆପଣଙ୍କର ପାଦ ପୂଜା କରିବା ନିମନ୍ତେ ଏହି ସ୍ଥାନକୁ ଏହି ସମୟରେ 3 ଦିନ ଧରି ଆପଣଙ୍କର ପାଦ ପୂଜା କରିବା ପାଇଁ ସମସ୍ତ ସାହାରା ସୁନ୍ଦରୀ ଯୁବକ ସଂଘ ତରଫରୁ ସମସ୍ତ ପିଲା, ଗ୍ରାମର ସମସ୍ତ ପିଲା ଏକ ମନ, ଏକ ଲୟ, ଏକ ଚିତ୍ତରେ ଆପଣଙ୍କୁ ପୁନଃ ନିମନ୍ତ୍ରିତ କରୁଛୁ। ନିମନ୍ତ୍ରିତ ଦ୍ୱାରା ଯଦି କିଛି ଦୋଷ ତ୍ରୁଟି ଥାଏ, ତେବେ କ୍ଷମା କରିବା ହେବ। ପ୍ରଣାମ କରି ଆସନ୍ତୁ, ଆଣ୍ଠେଇ ପ୍ରଣାମ କରି ଆସନ୍ତୁ। ଭୂମୌ ସହିତ ଭୂମିରେ ଦୁଇ।
ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ ତାକୁ।